ପ୍ରତିବର୍ଷ ଏଇ ରେନି ସିଜନ୍ ହେଉ ବା ଶୀତ ଋତୁରେ ହେଉ ବା ଶୀତ ଋତୁର ପ୍ରାରମ୍ଭରେ ହେଉ, ରେସ୍ପିରେଟରୀ ଇନଫେକ୍ସନ୍ଟା ପିଲାମାନଙ୍କ ଦେହରେ ଆଡଲ୍ଟଙ୍କର ବି କମନ୍। ଏ ବର୍ଷ ବି ସେମିତି ହେଉଛି। ଆପଣ ଦେଖୁଛନ୍ତି ଗଲା କିଛି ଦିନ ହେଲା ବର୍ଷା ଲାଗି ରହିଛି, ତେଣୁ ଏଇ ଟାଇମ୍ରେ ହେବା କଥା ହେଉଛି। ଯାହା ବି ହେଉଛି ତା ପାଇଁ ତ ସବୁ ବର୍ଷ ଭଳି ଏଥର ବି ସେ ସତର୍କତା ଅବଲମ୍ବନ କରାହେଇଛି। ସେମାନଙ୍କୁ ଡିଟେକ୍ଟ କରିବାକୁ ଚେଷ୍ଟା କରାହେଉଛି। ଥରେ ଡିଟେକ୍ଟେଡ଼ ହେଲେ ଯାହା ଯାହା ଟ୍ରିଟମେଣ୍ଟ ଦେବା କଥା ଦିଆଯାଉଛି, କିଛି ଅସୁବିଧା ନା। ତୃତୀୟ ଲହରରେ ଶିଶୁମାନେ ଅଧିକ ଆକ୍ରାନ୍ତ ହେବେ ବୋଲି ଗୋଟେ ଆକଳନ କରାଯାଇଛି। ସେଇଟା ବି କେତେ ଦୂର ସତ୍ୟ ପ୍ରମାଣିତ ହେବ ଭବିଷ୍ୟତ କହିବ। କେବଳ ଯେ କରୋନାରେ ଏଇ କାଶ କଫ ଜ୍ୱର ହେବ ସେ କଥା ନୁହଁ, ସେଇଟା ଅନ୍ୟ ଯେକୌଣସି ସିଜନାଲ୍ ଫ୍ଲୁ, ଏଇଟା କମନ୍ ସିଜନ୍, ସେଥିରେ ସବୁ ବର୍ଷ ହୁଏ। ସିଜନାଲ୍ ଫ୍ଲୁ ହେଇପାରେ, ଅନ୍ୟ ରେସ୍ପିରେଟରୀ ଇନଫେକ୍ସନ୍ ହେଇପାରେ ବା ଶ୍ୱାସନଳୀ ସଂକ୍ରମଣ ହେଇପାରେ, ସେମିତି କିଛି ଅନେକ କିଛି ହେଇପାରେ। ତେଣୁ ବର୍ତ୍ତମାନ ଯାହା ଏନଭାରମେଣ୍ଟାଲ କଣ୍ଡିସନ୍, ଯେତେବେଳେ ହ୍ୟୁମିଡ଼ିଟି ବେଶୀ ରହୁଛି, ଯେତେବେଳେ ତାପମାତ୍ରା କମି ଆସୁଛି, ଏଇ ଯେଉଁ ଶୀତ ଋତୁ ହେଉ ବା ବର୍ଷା ଋତୁ ହେଉ, ଏସବୁ ରୋଗ ଗୁଡ଼ାକ ସାଧାରଣତଃ ଅଧିକା ହୁଏ। ନିଶ୍ଚିତ ଭାବରେ ଆମମାନଙ୍କୁ ଭୟଭୀତ ହେବାକୁ ପଡ଼ିବ। ଗୋଟିଏ ଶିଶୁ ବି ଆଫେକ୍ଟେଡ଼ ହେଲେ ଆମକୁ ସଚେତନ ହେବାକୁ ପଡ଼ିବ। ତେଣୁ ଯାହା ଯାହା ପଦକ୍ଷେପ ନେବା କଥା ତାକୁ ରୋକିବାକୁ ଆମେ ପଦକ୍ଷେପ ନେବା ଉଚିତ। ପ୍ୟାରେଣ୍ଟସ୍ ମାନେ ବି ସେମାନେ ବି ସଚେତନ ହେବା ଦରକାର, ପିଲାମାନେ କେମିତି ନ ହେବେ ବା ଯଦି ଆକ୍ରାନ୍ତ ହେଲେ ସାଙ୍ଗେ ସାଙ୍ଗେ ସେମାନେ ନିକଟସ୍ଥ ଡାକ୍ତରଖାନା ବା ସ୍ୱାସ୍ଥ୍ୟ କର୍ମଚାରୀଙ୍କୁ ଜଣାନ୍ତି।